Hey guys, welcome to my YouTube channel Priya ଲାଇଫଷ୍ଟାଇଲକୁ। ତ ଏଇ ଭିଡ଼ିଓଟା ହେଉଛି ଆମର ଡଙ୍ଗା ଭସାଣି ଯେଉଁ ଥିଲା କାର୍ତ୍ତିକ ପୂର୍ଣ୍ଣିମା, ସେଇ ଦିନର ଭିଡ଼ିଓ। ତ ଏଠି ଡଙ୍ଗା ସବୁ ଭସେଇ ସାରିବା ପରେ ଆମେମାନେ ବାହାରିଗଲୁ। ମୋ ଭଣଜାଙ୍କର ଥିଲା ଚୁଟି ପଡ଼ିବାର, ମାନେ ମୋ ମାଉସୀ ଶାଶୁଙ୍କ ଘର ଗାଁରେ ସେ ମାନସିକ ରଖିଥିଲେ। ତ ଆମେ ବାହାରିଗଲୁ। ତାଙ୍କର ହେଉଛି ଆମର ଯେଉଁ ଅଛି ଅନୁଗୁଳ ଲାଇନ୍ ବଅଁରପାଳ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ସେଇଟା, ସେଇଠି ସନ୍ତ୍ରୀ ତାଙ୍କର ଭାଗବତପୁର ଗାଁ ହେଉଛି। ସେଇଠି ମା ଲୋଭି ଠାକୁରାଣୀଙ୍କ ପାଖରେ ଚୁଟି ପଡ଼ିବାର ଥିଲା। ତ ସେଠିକି ଆମେ ସମସ୍ତେ ମିଶିକି ବାହାରି ଯାଉଥିଲୁ। ଏଠି ଦେଖନ୍ତୁ, ଆମେ କଟକରୁ ବାହାରୁଥିଲୁ ଆଉ ବାଲିଯାତ୍ରା ପାଇଁ ଏଠି ସବୁ ରେଡ଼ି ହେଇଗଲାଣି। ବାଲିଯାତ୍ରା ପଡ଼ିଆ ତ ପୁରା ସଜସଜରେ କମ୍ପ୍ଲିଟ୍ ହେଇଯାଇଛି। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିହାତି ବାଲିଯାତ୍ରା ଦେଖିବା ପାଇଁ ଆସିବେ। ଏଠି ଦେଖନ୍ତୁ, ଏ ବାଲିଯାତ୍ରା ପଡ଼ିଆର ଏ ଗେଟ୍ଟା କେତେ ସୁନ୍ଦର ସଜାଯାଇଛି। ଦିନବେଳେ ବି ବାସ୍ ବହୁତ ଲୋକ ଆସିଥିଲେ। ତ ଏଇ ଟାଇମିଂରେ ଆମର ସେଇ ଭିଡ଼ିଓଟା ମୁଁ କରିଥିଲି। ତ ଆପଣମାନେ ବି ସମସ୍ତେ ଆସିବେ ପ୍ଲିଜ୍, ନିହାତି ଦେଖିବେ। ବାଲିଯାତ୍ରା ତ ବହୁତ ବଢ଼ିଆ ହେଉଛି।
ଆମେ କୁଆଡ଼େ ଯାଉଛନ୍ତି ଝିଅ?
ଆମେ ଯାଉଛୁ ଯୋଉ ମାଉସୀ ଘରକୁ।
Let's go.
ବର୍ତ୍ତମାନ ଆମେ ଏବେ ଗାଡ଼ିରେ ବସିଛୁ। ଏବେ ଟିକେ କିଣା ହଉଛି ଜିନିଷ।
କଣ କିଣା ହଉଛି ନା, ଭାଇ ପାଇଁ ଡ୍ରେସ୍ ପ୍ୟାଣ୍ଟ କିଣା ଯାଉଛି, ଯେହେତୁ ଭାଇର ଚୁଟି ପଡ଼ିବ ଠାକୁରାଣୀଙ୍କ ପାଖରେ, ମା ଲୋଭି ଠାକୁରାଣୀଙ୍କ ପାଖରେ।
ଆଉ ମୋର ତ ଡ୍ରେସ୍ କିଣା ଅଛି, ଘରେ ଅଛି। ଆଉ ତାକୁ ମୁଁ ଏବେ ପିନ୍ଧିକି ଯାଇପାରିବିନି। ଏଟା ବି ଗୋଟେ ଡ୍ରେସଟା ଯେ, କିନ୍ତୁ ନୂଆ ପିନ୍ଧିକି ଗଲିନି, କାହିଁକି ନା ସେଟା ଟାଇଟ୍ ହଉଛି ଆଉ ଅଣନିଶ୍ୱାସ ହେଇଯାଉଛି।
ଓହୋ।
ତ ଏଇଟା ଦେଖନ୍ତୁ, ଆମେ ଆସିକି ସେଇଠି ପହଞ୍ଚିଗଲୁ। ମାନେ ଏଇଟା ହେଉଛି ସେଇ ମାନେ ଆମ ମାଉସୀଙ୍କର ଯେଉଁ ତାଙ୍କ ଗାଁର ଏଇଟା ହେଉଛି ଛକ, ସନ୍ତ୍ରୀ ଛକ। ତ ଏଠି ଆମେ ରହିଥିଲୁ ଟିକେ କିଣାକିଣି କରିବା ଲାଗି। ତାପରେ କିଣାକିଣି କରିସାରିବା ପରେ ଦେଖନ୍ତୁ, ଆମେ ପଳେଇ ଆସିଲୁ ମନ୍ଦିର ପାଖାପାଖି। ଏଠି ଗୋଟେ ପଡ଼ିଆରେ ଗାଡ଼ି ପାର୍କିଂ କରାଯାଉଥିଲା। ବହୁତ ଭିଡ଼ ହେଇଯାଇଥିଲା ସେଇ ଟାଇମିଂରେ, ମାନେ ତଥାପି ଆମେ ଗୋଟେରେ ପହଞ୍ଚିଲୁ, 1:15-20 ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, ଆମର ଗାଡ଼ି ପାର୍କିଂରେ ସେ ରଖୁଥିଲେ। ଆଉ ଆମେ ଏଠି ଦିଦି, ଭାଇନା, ମୁଁ ସମସ୍ତେ ଚାଲି ଚାଲି ପଳେଇଲୁ। ଏତିକି ଆସିକି ମାଉସୀ ବି ପଳେଇ ଆସିଥିଲେ। ମାଉସୀ ଆଉ ମଉସା ଆସିନଥିଲେ, ତାଙ୍କର କ'ଣ କାମ ଥିଲା। ତ ମାଉସୀ ଆଗେ ପଳେଇ ଆସିଥିଲେ ତାଙ୍କ ପୁଅଙ୍କ ସହିତ। ଏଠି ଦେଖନ୍ତୁ, ମନ୍ଦିର ଏଠି ଦେଖାଯାଉଛି ଦୂରରୁ। ଆଉ ଦେଖୁଛନ୍ତି ତ, ଲୋକ ପ୍ରବଳ ମାତ୍ରାରେ ଭିଡ଼, ଖରା ବି ଯେଉଁ ମାତ୍ରାରେ ହେଉଥିଲା। ଏଠି ହେଉଛି ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନଠୁ 5 ଦିନ ପର୍ଯ୍ୟନ୍ତ ଏଠି ପୂଜା ହେଉଛି ଲୋଭି ଠାକୁରାଣୀଙ୍କ ପାଖରେ। ଆଉ ଯେଉଁଦିନ ଡଙ୍ଗା ଭସାଣି ଥାଏ, ମାନେ ପୂର୍ଣ୍ଣିମା ଦିନ ହିଁ ଏଠି ସମସ୍ତେ ଯେଉଁମାନେ ଚୁଟି ପକାଇବା ପାଇଁ ମାନସିକ ରଖିଥିବେ, ତ ସେମାନେ ଆସିବେ। ଇଏ ହେଉଛନ୍ତି ଖୁଡ଼ି, ମାନେ ମୋ ବାପ ଘର ଏଇଠୁ ପାଖ। ତ ଏମାନେ ସବୁ ଏମାନେ ହେଉଛନ୍ତି ମାନେ ଆମ ଗାଁରୁ ଦଦା, ଖୁଡ଼ି। ତ ଏମାନେ ବି ଆସିଥିଲେ ବୁଲିବା ପାଇଁ ଠାକୁରାଣୀଙ୍କ ପାଖକୁ ଯାତ୍ରା ଦେଖିବା ଲାଗି। ତ ତାଙ୍କ ସହିତ ଦେଖା ହେଇଗଲା ବୋଲି ମୁଁ ତାଙ୍କର ବି ଭିଡ଼ିଓ କରିଦେଇଛି। ଏଇଟା ଦେଖନ୍ତୁ, ମା ଲୋଭି ଠାକୁରାଣୀଙ୍କର ଗେଟ୍ଟା, ମାନେ ଯେଉଁ ଏଣ୍ଟ୍ରି କରିବ, ଏଠି ଲେଖା ହେଇଛି ଓମ୍ ମା ଲୋଭି ଠାକୁରାଣୀ ପୀଠ ବୋଲି। ଆମେ ଆସିକି ଏଇଠି ପହଞ୍ଚିଗଲା ପରେ ଏଠି ଆମେ ୱେଟ୍ କରିଛୁ ମାଉସୀଙ୍କୁ। ତାପରେ ଦେଖନ୍ତୁ, ସବୁ ମିଶିକି ଗଲୁ। ଏଠି ପୁଅଙ୍କର ଆରମ୍ଭ ହେଇଗଲା ଚୁଟି ପକେଇବା। ତ ଏଠି ତାଙ୍କର ଚୁଟି ପକା ଯାଉଥିଲା। ତାପରେ ଏଇ ଭିତରେ ଏଇଟା ହେଉଛି ମନ୍ଦିର ପଛପଟ ପଡ଼ିଆ। ଏଇଠି ମାନେ ଯେଉଁମାନେ ସବୁ ଚୁଟି ପକେଇବାର ମାନସିକ ଥିବ, ତ ଏମାନେ ସବୁ ପଛପଟେ ଯାଇକି ଏଇଠି ସମସ୍ତେ କ୍ଲିନ୍ କରିବେ। ଆଉ ଏଇ ଭିତରେ ଆମର ଝିଅ, ଭାଣିଜୀ ଆଉ ମାଉସୀଙ୍କର ଯେଉଁ ପୁଅ ଥିଲେ, ସେମାନେ ଦୁଇ ଜଣ ମିଶିକି ବାହାରି ପଡ଼ିଲେ ଦୋଳି ଖେଳିବା ଲାଗି। ତ ଏଠି ଭାଇନା ଛିଡ଼ା ହେଇଛନ୍ତି ଆଉ ତାଙ୍କ ମାମୁଁ ତାଙ୍କୁ ନେଇଥିଲେ ଦୋଳି ଖେଳିବା ଲାଗି। ଏଠି ଦେଖନ୍ତୁ, ମାଆଙ୍କ ମନ୍ଦିର ଭିତରେ, ମାନେ ଯେଉଁଠି ମା ଅଛନ୍ତି ସେଇଟା, କିନ୍ତୁ ଭିତରେ ଆଲାଉ କରୁନଥିଲେ କିଛି ଭିଡ଼ିଓ କରିବା ପାଇଁ। ତ ତଥାପି ମୁଁ ଲୁଚିକି ବାସ୍ ସେ ଟିକେ ଭିଡ଼ିଓ କରିଥିଲି। ଆଉ ଏଇଠି ଦେଖନ୍ତୁ, ଲୁଗା ପଡ଼ିଛି ତଳେ, ଲୁଗା ପକା ହେଇଛି। ଠାକୁରାଣୀ ଆସିବେ ଏଇ ବାଟି। ଦେଖନ୍ତୁ, ଏପଟେ ଆସିଗଲେ, ମାନେ ଯେଉଁ ପ୍ରସେସନ୍ କରିକି ମା ଯେଉଁ ଆସନ୍ତି ମନ୍ଦିର ଭିତରକୁ। ଏଇ ଭିଡ଼ିଓଟା ହେଉଛି ସେଇ ଟାଇମିଂର। ତ ମାନେ ହେଉଛନ୍ତି, ଜାଣିଥିବେ ତ, ପ୍ରତ୍ୟେକ ଗାଁରେ ପୂଜା ହେଲା ମାନେ ସବୁ ପର୍ବପର୍ବାଣିରେ ବିଭିନ୍ନ ବିଭିନ୍ନ ପ୍ରକାର ସବୁ ଆସିଥାନ୍ତି। ମାନେ କିଏ ସାଉଣ୍ଡ ଆଣିଥାନ୍ତି, କିଏ କିଏ କ'ଣ ଆଣିଥାନ୍ତି। ତ ମାନେ ଏଠି ଥିଲେ ଖଣ୍ଡାରେ ଯେଉଁ ନାଚିବା ଲାଗି। ଆଉ ଏଇଟା ହେଉଛି ମାନେ ଏଇଠି ଦେଖନ୍ତୁ, ଠାକୁରାଣୀ ଆସୁଛନ୍ତି, ମା ଲୋଭି ଠାକୁରାଣୀ। ଜୟ ମା ଲୋଭି ଠାକୁରାଣୀ। ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥାନ୍ତୁ। ଏଇଠି ଦେଖନ୍ତୁ ମାଆଙ୍କୁ। ଆଉ ଯାହା ହଉ, ମାଆଙ୍କର ଦର୍ଶନ ହେଇଗଲା। ଆମେ ବି ପରଫେକ୍ଟ ଟାଇମିଂରେ ପହଞ୍ଚିଗଲୁ, ମାଆଙ୍କୁ ଦର୍ଶନ କରିପାରିଲୁ। ଭଲରେ ଭଲରେ ମା ସବୁ କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ହେଇଗଲା ମାଆଙ୍କ ଆଶୀର୍ବାଦ ପାଇଁ। ଆମର ପ୍ଲାନିଂ ନଥିଲା, ହଠାତ୍ ବାହାରିଲୁ। ଆଉ ଦେଖନ୍ତୁ, ଶେଷରେ ଆମେ ଦର୍ଶନ ବି ହେଇଗଲା ଆଉ ପୁଅଙ୍କର ଚୁଟି ବି ପଡ଼ିଗଲା। ଆଉ ଏଇଠି ଦେଖନ୍ତୁ, ସେମାନେ ଯେଉଁ ଖେଳ ଦେଖାଉଛନ୍ତି, ଏଇଟା ତ ଖଣ୍ଡା ଧରିକି, ମାନେ ପାଇକମାନଙ୍କର ଏଇଗୁଡ଼ା ଥାଏ। ତ ସେଇ ଭିଡ଼ିଓଟା, ସେମାନେ ତାଙ୍କର ଖେଳ ଦେଖାଉଥିବା ଟାଇମ୍ରେ ଏଇ ଭିଡ଼ିଓଟା ମୁଁ କରିଥିଲି।
ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରିବେ। ଆଉ ଆପଣମାନେ କିଏ କେବେ ସନ୍ତ୍ରୀ ଯାଇଛନ୍ତି କି ଲୋଭି ଠାକୁରାଣୀଙ୍କର ଏଇ ମନ୍ଦିରକୁ ଯାତ୍ରା ଦେଖିବା ଲାଗି, ତ ନିହାତି କମେଣ୍ଟ କରିବେ। ଯେଉଁମାନେ ବି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ହେଇଥିବେ, ପ୍ରାୟତଃ ସମସ୍ତେ ଆମ ଡିଷ୍ଟ୍ରିକ୍ଟର ଯାଆନ୍ତି ସେଇଠିକି ଦେଖିବା ଲାଗି, କିନ୍ତୁ ଦୂର ଦୂରରୁ ବି ଯାଉଛନ୍ତି ସବୁ ମାନସିକ ନେଇକି। ତ କିଏ କିଏ ପୂଜା ଦେଖିଛନ୍ତି ନିହାତି ଭାବରେ କମେଣ୍ଟ କରିବେ। ଆଉ ଏଠି ବହୁତ ବଢ଼ିଆ ଯାତ୍ରା, ବହୁତ ବଡ଼ ଯାତ୍ରା ବି ହେଉଛି। ଦେଖିପାରୁଥିବେ ତ ବହୁତ ମାତ୍ରାରେ ଲୋକ ଆସୁଛନ୍ତି। ଏତେ ଖରାରେ ବି ଏତେ ମାତ୍ରାରେ ଲୋକ ଦେଖିବା ପାଇଁ ଆସୁଛନ୍ତି, ବାବାରେ, ସେ ବାଲିଯାତ୍ରା ରେକର୍ଡ଼ ବି ଏତେ ଲୋକ। ଏଠି ଦର୍ଶନ ସରି ଗଲାଣି ଆମର। ସରିଗଲା ପରେ ଆମେ ଏଠି ମାନେ ବାହାରୁଥିଲୁ। ମାଉସୀଙ୍କ ଘରକୁ ବି ଆମେ ଯାଇନଥିଲୁ, ମନ୍ଦିରରେ ହିଁ ସବୁ ଟାଇମ୍ ଆମର ପଳେଇଲା। ଆମେ ତ ଏକରେ ଗୋଟେରେ ପହଞ୍ଚିଲୁ, କିନ୍ତୁ ସେଠି ମନ୍ଦିର ଭିତରେ ହିଁ 4ଟା ହେଇଗଲା। କିଛି ଖାଇନଥିଲୁ, ତ ଏଠି ଜଷ୍ଟ ସେ ଯେଉଁ ବୁଟ ମୁଗ ସବୁ ସାଲାଡ଼ ଟାଇପ୍ର ମିଳୁଛି, ତାକୁ ହିଁ ଆଣିକି ବାସ୍ ଖାଇଥିଲୁ। ଆଉ ଦେଖୁଛନ୍ତି, ଟିକେ ସନ୍ଧ୍ୟା ବି ହେଇ ଆସିଲାଣି। ମାଉସୀ ବି ୱେଟ୍ କରିଛନ୍ତି, ସିଏ ବି ଯାଇନାହାନ୍ତି, ଆମ ସହିତ ଯିବେ ବୋଲି ୱେଟ୍ କରିଥିଲେ। କାରଣ ଆମେ ଯେହେତୁ ତାଙ୍କ ଘରକୁ ଯାଇଥିଲୁ, କିନ୍ତୁ ଘର ପର୍ଯ୍ୟନ୍ତ ଯାଇନୁ ନା, ମନ୍ଦିରରେ ଯେହେତୁ ରହିଯାଇଥିଲୁ, ଏତେ ଡେରି ହେବ ବୋଲି ଜାଣିନଥିଲୁ। କିନ୍ତୁ ଠିକ୍ ଅଛି, ମନ୍ଦିରରେ ରହିଗଲୁ, କିଛି ନାହିଁ, ମାଆଙ୍କର ଦର୍ଶନ ହେଇଗଲା ଭଲରେ। ଏଇଟା ହେଉଛି ସେ ମନ୍ଦିର ସାଇଡ଼୍ରେ କାର୍ତ୍ତିକଙ୍କର ଯେଉଁ ମୂର୍ତ୍ତିଟା ପୂଜା ହେଇଥିଲା, ସେଇଠି ଗୋଟେ ମେଢ଼ ଥିଲା। ତ ଆମେ ସମସ୍ତେ ଦେଖ ଏଇଠି ମିଶିକି ବାହାରିଗଲୁ ମାନେ ମାଉସୀଙ୍କ ଘରକୁ ଯିବା ପାଇଁ। ଏଠି ଯିଏ ଯାଉଛନ୍ତି ମୋ ସାଇଡ଼୍ରେ, ସିଏ ହେଉଛନ୍ତି ମାଉସୀ, ତାଙ୍କ ଶାଶୁଘର ସେଇଟା। ଆମେ ତାଙ୍କ ଘରକୁ ହିଁ ଯାଇଥିଲୁ। ଆଉ ଏଠି ଦେଖନ୍ତୁ, ଆମେ ଯେତେବେଳକୁ କାର୍ ପାଖକୁ ଯାଉଥିଲୁ, ବାବାରେ କି ଭିଡ଼ ଦେଖୁଛନ୍ତି ତ, ଏତେ ମାତ୍ରାରେ ଭିଡ଼ ଟୋଟାଲି। ଆଉ ସେଇ ଯେଉଁ ପଡ଼ିଆରେ ଆମର ଗାଡ଼ି ପାର୍କ ହେଇଥିଲା, ସେଠିକି ହିଁ ଛାଡ଼ିଲାନି। କ'ଣ କରିବୁ? ଦେଖନ୍ତୁ ଗାଡ଼ି କେତେ ଦୂରରେ ଅଛି, ଆମେ କେମିତି ଯିବୁ? ଫାଇନାଲି ଆମେ ଆସିକି ଆମର ଯେଉଁଠି ଗାଡ଼ି ଅଛି, କାର୍ ଅଛି, ସେଇଠି ବସି ପଡ଼ିଲୁ। ସେଠି ଯେଉଁ ପଡ଼ିଆ ଥିଲା, ସେଠି ଆମେ ବସିକି କଥାବାର୍ତ୍ତା ହେଉଥିଲୁ, ମାଉସୀ, ମୁଁ, ଦିଦି ମିଶିକି ସମସ୍ତେ। ଆଉ ସେତିକି ଭିତରେ ହିଁ ତାପରେ ଗାଡ଼ି କ୍ଲିଅର୍ ହେଲାକୁ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ମାଉସୀଙ୍କ ଘର ଘରେ। ଏଇଟା ହେଉଛି ମାଉସୀଙ୍କ ଘର ଗାଁ। ଦେଖନ୍ତୁ, ପୁରା ଗାଁ ମୁଣ୍ଡରେ ହିଁ ତାଙ୍କ ଘରଟା। ଆଉ ଏଇଟା ହେଉଛି ତାଙ୍କ ମାନେ ଘର ଭିତରକୁ ଯେତେବେଳକୁ ଏଣ୍ଟ୍ରି କରିବ, ତାଙ୍କର ଏମିତି ଗୋଟେ ଛୋଟ ଗଳି ଅଛି। ଗାଁରେ ତ ଜାଣିଛନ୍ତି ଘର ସବୁ କେଉଁ ଭଳିଆ। ଆଉ ଏଇଟା ଦେଖନ୍ତୁ ତାଙ୍କର ବାଡ଼ି, ଏଠି ଚଉରା ଅଛି, ଠାକୁରଙ୍କୁ ପୂଜା କରୁଛନ୍ତି, ତୁଳସୀ ଠାକୁରଙ୍କୁ। ଆଉ ସେଇଠି ତ ତାଙ୍କର ଗାଈ ଛୁଆମାନେ ଖେଳୁଛନ୍ତି। ଏଇଟା ହେଉଛି ତାଙ୍କର ଅଗଣା। ଆଉ ଦିଦି ଦେଖ ଆଗେ ଆଗେ ଯାଉଛନ୍ତି, ଆଉ ତାଙ୍କ ପଛରେ ମୁଁ ବସିକି କ୍ୟାମେରାମ୍ୟାନ୍ କ୍ୟାମେରା ଧରିକି ଚାଲିଲି। ଆଉ ଏଠି ମାଉସୀ ଦେଖନ୍ତୁ, ମାଉସୀ ପୁରା ବ୍ୟସ୍ତ ହେଇସାରିଲେଣି, ଏତେ ଡେରି ହେଇଗଲାଣି ନା। ଏଇଠି ଦେଖନ୍ତୁ, ମାଉସୀ ସେ ଗୋଟେ ଗାଈ ରଖିଛନ୍ତି। ଏଇଟା ହେଉଛି ତାଙ୍କ ବାଡ଼ି, ବହୁତ ବଡ଼ ବାଡ଼ିଟେ। ଆଉ ଏଗୁଡ଼ା ସେ ସବୁ କ'ଣ କ'ଣ ପରିବା ଚାଷ କରିଛନ୍ତି।
ଆଉ ଶୁଣ, ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ। ରୁମଟା ଦେଖେଇ ଦେଇଥାନ୍ତୁ, କିନ୍ତୁ ମୋ ମା ତ ଦେଖୁନାହାନ୍ତି।
ହଁ, ଏଇଟା ହେଉଛି ଲେମ୍ବୁ ଗଛ। ଏଇଟା କି ଗଛ ମୁଁ ଜାଣିନି।
ଏଇଟା ଗାଈର
ଆଉ ଏଇଟା ହେଉଛି ଗୁହାଳ, ଗୋରୁ ଗୁହାଳ। ଏଠି ମୁରୁଜ ପକେଇଛନ୍ତି ମାଉସୀ, ବହୁତ ସୁନ୍ଦର ମୁରୁଜ ଗୋଟେ ପକେଇଛନ୍ତି।
ଚଉରା ପୁରା।
ଆଉ ଚଉରାଟା ବହୁତ ବଡ଼ ଅଛି ତାଙ୍କର। ଗାଁ ପରିବେଶଟା ବହୁତ ବଢ଼ିଆ ଲାଗେ। ଆମ୍ବ ଗଛ। ହଁ, ଏବେ ସନ୍ଧ୍ୟା ହେଇଗଲାଣି, 5ଟା ପରେ ହେଇଗଲାଣି। ଆମେମାନେ ମନ୍ଦିରରୁ ଆସିକି ଆଉ କିଛି ଏବେ ନାହିଁ, ବାସ୍ ପେସେନ୍ସ ବି ନାହିଁ, ବହୁତ ଲେଟ୍ ହେଇଗଲା ଆସିବାରେ। ଦେଖନ୍ତୁ ପୁରା ସନ୍ଧ୍ୟା ଟାଇମ୍। ସେ ଗାଈ ତାଙ୍କୁ ଗୋଡ଼ଉଛି ବାଡ଼େଇବ ବୋଲି, ସେ ଆସିପାରୁନାହାନ୍ତି। ଏ ଲୁଚି ଲୁଚି ଆସୁଛନ୍ତି, ଚୋର ଚୋର। ତ ଏଇ ଗାଈଟା ତାଙ୍କର ମାରିଦଉଛି। ବାବାରେ, ସୃଷ୍ଟି, ସିଆଡ଼େ ଯାଅ ନା। ତ ଏଠି ମାମୁଁ ଭାଣିଜି ଆସିଗଲେ। ଏବେ ଆମେ ପଳେଇବୁ ବି, ବେଶୀ ଟାଇମ୍ ତ ରହିପାରିବୁନୁ, କାରଣ ସନ୍ଧ୍ୟା ଯେହେତୁ ହେଇଗଲାଣି, ଆମକୁ ପୁଣି ବାହାରିବାର ଅଛି କଟକ। ତ ଚାଲନ୍ତୁ। ସେଇ ଗାଈ।
ତ ମାଉସୀ ଏଠି ଖାଇବା ପିଇବା ପାଇଁ ବାଢ଼ି ଦେଇଥିଲା ଆଉ ଆମେ ଖାଇସାରିକି ରିଟର୍ଣ୍ଣ ପଳେଇ ଆସିଥିଲୁ କଟକ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ନିହାତି ଭାବରେ ମୋର ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ପ୍ଲିଜ୍ ମୋତେ ସପୋର୍ଟ କରିବେ।